ନଦୀର ଗତିପଥ ପରିବର୍ତ୍ତନ ବଢ଼ାଇଛି ଚିନ୍ତା। ଜୁଆର ଆଉ ଲହଡ଼ି ମାଡ଼ରେ ମାଟି ଧୋଇ ହୋଇଯାଉଛି, ଯାହାଫଳରେ କେନ୍ଦ୍ରାପଡ଼ା ବାହାକୁଦ ଗାଁକୁ ଘେରି ରହିଥିବା 232 ଏକର ପରିମିତ କାଜୁ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ଯେଉଁ ଲୁଣା ଜଙ୍ଗଲ ପ୍ରାକୃତିକ ଦୁର୍ବିପାକରୁ ଲୋକଙ୍କୁ ସୁରକ୍ଷା ଦେଉଥିଲା, ତାହା ଆଜି ଅସୁରକ୍ଷିତ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
କୂଳ ଲଙ୍ଘୁଛି ମହାନଦୀ, ବଦଳୁଛି ଗତିପଥ, ନଷ୍ଟ ହେଉଛି କାଜୁ ଜଙ୍ଗଲ। ଦିନେ ଯେଉଁ ମହାନଦୀ ଉପକୂଳବାସୀଙ୍କ ପାଇଁ ପାଲଟିଥିଲା ଜୀବନରେଖା, ଆଜି ସେ ନିଜର ଗତିପଥ ବଦଳାଇ କୂଳ ଲଙ୍ଘିବାରେ ଲାଗିଛି। ନଦୀକୂଳିଆ ଲୋକଙ୍କ ପାଇଁ ସାଜିଛି ବିପଦର କାରଣ। ଜୁଆର ଓ ଲହଡ଼ି ମାଡ଼ରେ ନଷ୍ଟ ହେବାକୁ ବସିଛି କାଜୁ ଜଙ୍ଗଲ। ନଦୀ ମାଡ଼ି ଆସୁଥିବାରୁ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ନଦୀକୂଳିଆ ଗାଁର ଲୋକେ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ବାହାକୁଦ ଗ୍ରାମବାସୀଙ୍କ ପାଇଁ ଦୁଃଖ ପାଲଟିଛି ମହାନଦୀ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯେ କେତେ ଭୟଙ୍କର ହୋଇପାରେ, ତାହାର ଏକ ଛୋଟିଆ ଉଦାହରଣ ହେଉଛି ଏହି ଗାଁ।
ପ୍ରଚୁର ପରିମାଣରେ ଗଛର ଆବଶ୍ୟକତା ଅଛି। ତେଣୁ ବିଭିନ୍ନ ଅନୁଷ୍ଠାନ, ସରକାରୀ ସମସ୍ତେ ଚାହିଁଲେ ଏଠି ଲୁଣା ଜଙ୍ଗଲ ସୃଷ୍ଟି ହୋଇପାରିବ। ମିଡ଼ିଆ ମାଧ୍ୟମରେ ମଧ୍ୟ ସଚେତନ ଆପଣମାନେ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସାଧାରଣ ଲୋକଟିଏ ଯଦି ଗୋଟିଏ ଗଛ ଲଗାଇବ ଏ ଅଞ୍ଚଳରେ, ତାହେଲେ ଗଛ ଜଙ୍ଗଲ ଭରପୁର ହେଇ ଉଠିବ ଏ ଅଞ୍ଚଳ। ତେଣୁ ଗୋଟେ ଅଲଗା ଅଲଗା ଜାଗାରେ ସୁଇଜରଲ୍ୟାଣ୍ଡରେ ଗୋଟେ ଲୋକ ପିଛା 1000 ଗଛ ଥିଲାବେଳେ ଭାରତରେ 28ଟି ମାତ୍ର ଗଛ ବଡ଼ ଚିନ୍ତାର କାରଣ ପାଲଟିଛି ଅଞ୍ଚଳ।
ଜଳବାୟୁ ପରିବର୍ତ୍ତନ ହେବା ଦ୍ୱାରା ନଈ ବେଶୀ ଖାଉଛି, ଅଦିନିଆ ବର୍ଷା ଏଇ ଅବସ୍ଥାରେ ହେଉଛି ସବୁ। ଆଉ ଏଇଠି କେହି ବି ଭଲ ମନ୍ଦ ଟିକେ ସରକାର ତରଫରୁ କିଛି ନାହିଁ। ଆଉ ଭଲ ମନ୍ଦ ଏଇଠି ନଈ ଖାଉଛି, ଗୋଟା ସ୍ପର କରିବା କି ପଥର ପକାଇବା କି ବନ୍ଧ କରିକି ତାପରେ ପଥର ପେକିଂ ଦେବା, ଯେମିତି ସବୁ ଯେଉଁଠି ସବୁ ଖାଉଛି ନଈ ପଥର ଆଗେ ବନ୍ଧ ହେଇକିରି ତାପରେ ପଥର ସ୍ପର ହେଉଛି। ଆଉ ସେତିକି ବି କିଛି ନାହିଁ, ନଈ ଖାଇ ଖାଇକା ଚାଲିଛି। ଆମର ଘର ଦ୍ୱାରା ଆସିକିରି ନଈ ପାଖାପାଖି ହେଇଗଲାଣି। ଆଉ କିଛି ଦିନ ପରେ ବି, ଆଉ 5 ବର୍ଷ ପରେ ବି ଆମ ଘର ଦ୍ୱାରେ ବି ଯାକେ ନଈ ପଳେଇବ।
ମହାକାଳପଡ଼ା ବାହାକୁଦ ଗାଁ ନିକଟରେ ସମୁଦ୍ରରେ ମିଶିଛି ମହାନଦୀ। ମୁହାଣ ସ୍ଥଳ ହୋଇଥିବାରୁ ଏଠାରେ ନଦୀ ଅଧିକ ଗଭୀର ହେବା ସହ ବଡ଼ ବଡ଼ ଲହଡ଼ି ଦେଖିବାକୁ ମିଳୁଛି। ନଦୀ ଗତିପଥ ପରିବର୍ତ୍ତନ ହେଉଥିବାରୁ କୂଳ ଖାଇବାରେ ଲାଗିଛି। ଜୁଆର ଓ ଲହଡ଼ି ମାଡ଼ରେ ମାଟି ଧୋଇ ହୋଇଯାଇଛି। ବାହାକୁଦ ଗାଁକୁ ଘେରି ରହିଥିବା 232 ଏକର ପରିମିତ କାଜୁ ଜଙ୍ଗଲ ମଧ୍ୟ ନଷ୍ଟ ହେବାରେ ଲାଗିଛି। ଯେଉଁ ଲୁଣା ଜଙ୍ଗଲ ପ୍ରାକୃତିକ ଦୁର୍ବିପାକରୁ ଲୋକଙ୍କୁ ସୁରକ୍ଷା ଦେଉଥିଲା, ତାହା ଆଜି ଅସୁରକ୍ଷିତ ହୋଇପଡ଼ିଛି। 1971 ଓ 1999 ମହାବାତ୍ୟା ଏବଂ 1982 ମସିହାରେ ଆସିଥିବା ବନ୍ୟା ସମୟରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ବାହାକୁଦ ଗାଁ। ଅନେକ ଲୋକଙ୍କୁ ନିଜ ଭିଟାମାଟି ହରାଇବାକୁ ପଡ଼ିଥିଲା। ଦିନେ ଯେଉଁ ସ୍ଥାନ ସ୍ଥଳଭାଗ ଥିଲା, ଆଜି ତାହା ମହାନଦୀର ଅଥଳ ଗର୍ଭରେ ଲୀନ ହୋଇଯାଇଛି। ସେପଟେ ନଦୀ କୂଳରେ କୁଢ଼ କୁଢ଼ ପ୍ଲାଷ୍ଟିକ ଓ ଆବର୍ଜନା ପଡ଼ିଥିବାରୁ ପ୍ରଦୂଷଣ ସୃଷ୍ଟି ହେଉଛି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପରିବେଶବିତ୍।
ଯାହା ଥିଲା ଆଡ଼ୁ ସାଡ଼ୁ ଗଛ, କାଜୁ, ସରକାରୀ ଗଛ, ଏଗୁଡ଼ା ସବୁ ଥିଲା, ଜଙ୍ଗଲୀ ଗଛ, ଏଗୁଡ଼ା ବି ଆଉ କିଛି ନାହିଁ, ସବୁ ନଈ ଖାଇ ଶେଷ କରିସାରିଲାଣି। ଆଉ ଆମେ ସେଇଭଳିଆ ଅବସ୍ଥାରେ ରହିଛୁ। ଏଠି ସରକାରଙ୍କର କ'ଣ ଗୋଟା ଦୃଷ୍ଟି ଆକର୍ଷଣ ହେଲେ ଗୋଟା କ'ଣ ହୁଅନ୍ତା। ପାଣି ନଈ ଖାଇକିରି ବନ୍ୟା ଫନ୍ୟା ହେଇ ଏବେ ବି ଖାଉଛି।
ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ। ଗ୍ଲୋବାଲ ୱାର୍ମିଂ ଦୃଷ୍ଟିକୋଣରୁ ଜଳବାୟୁ ଯେଉଁ ପରିବର୍ତ୍ତନ ହେଲା, ଅସନ୍ତୁଳନ ସୃଷ୍ଟି ହେଲା ପରିବେଶରେ, ଅସମୟରେ ବର୍ଷା ହେଲା, ଅସମୟରେ ବାତ୍ୟା ଆସିଲା, ଏଇସବୁ କାରଣରୁ ଆମର ଏଠି ଭୂମିକା କ୍ଷୟ ହେଉଛି, ଭୂମି କ୍ଷୟ ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଉପାନ୍ତ ଗାଁ ହେଉଛି ବାହାକୁଦା। କିନ୍ତୁ ବିଶ୍ୱ ତାପନ କାରଣରୁ ଏଠାରେ ବିଗିଡ଼ିବାରେ ଲାଗିଛି ପରିବେଶ ସନ୍ତୁଳନ। ଗାଁକୁ ଗିଳିବାରେ ଲାଗିଛି ନଦୀ। ତେଣୁ ପ୍ରଶାସନ ପକ୍ଷରୁ ପଥର ବନ୍ଧ କରି ସୁରକ୍ଷା ଯୋଗାଇବାକୁ ଦାବି କରିଛନ୍ତି ନଦୀକୂଳିଆ ଲୋକେ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।